ଆମ ଓଡ଼ିଶାର ପରମ୍ପରାରେ ରହିଥିବା ହୁଳହୁଳି ଉପରେ କିଛି କହିବା ପାଇଁ ଯାଉଛି। ଓଡ଼ିଶା ଲୋକେ ଶଙ୍ଖ ଏବଂ ହୁଳହୁଳିକୁ ବହୁତ ଶୁଭ ମାନନ୍ତି। ତେଣୁ ପୂଜା ପର୍ବ, ଏଇ ଶୁଭ କାର୍ଯ୍ୟ ଏସବୁରେ ଶଙ୍ଖ ହୁଳହୁଳି ବିନା ଅସମ୍ପୂର୍ଣ୍ଣ। ଶଙ୍ଖ ବିଷୟରେ ପୂର୍ବରୁ ଗୋଟାଏ ଭିଡ଼ିଓ ଏଇ ଚ୍ୟାନେଲରେ ରହିଛି। ଆଜି ଦେଖିବା ଆମ ପରମ୍ପରାରେ ଚାଲି ଆସିଥିବା ହୁଳହୁଳିର କ'ଣ ବିଶେଷତ୍ୱ ରହିଛି। ସ୍ତ୍ରୀ ଲୋକଙ୍କ ହୁଳହୁଳି ଜିଭର ଏକ ପ୍ରକାର ଏକ୍ସରସାଇଜ ଅଟେ। ଅନେକ ପରୀକ୍ଷାରୁ ଜଣାପଡ଼ିଛି, ଜିଭର ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ଆମ ଶରୀର ପାଇଁ ଅତି ଉପଯୋଗୀ। ଏହି ଜିଭ ଆମ ମସ୍ତିଷ୍କର ହାଇପୋଗ୍ଲୋସାଲ ନର୍ଭ ନାମକ 12th କ୍ରାନିଆଲ ନର୍ଭ ଦ୍ୱାରା ନିୟନ୍ତ୍ରିତ ହୁଏ। ତେଣୁ ଏହା ସିଧା ମସ୍ତିଷ୍କ ସହ ଜଡ଼ିତ। ଆମେ ଲକ୍ଷ୍ୟ କରିଛେ, ବେଳେବେଳେ ଅନ୍ୟମନସ୍କ ହୋଇ ଖାଦ୍ୟ ଖାଇଲେ ତଣ୍ଟିରେ ଲାଗେ। ଏନଜାଇଟି ଦ୍ୱାରା ମଧ୍ୟ ଜିଭର ନମନେସ୍ ହେଇପାରେ। ଏଥିପାଇଁ ମଧ୍ୟ ଏକ୍ସରସାଇଜ ଦରକାର। ଡାକ୍ତର ପ୍ରଥମେ ରୋଗୀକି ଦେଖିଲେ ପ୍ରଥମେ ତାଙ୍କ ଜିଭକୁ ଦେଖିଥାନ୍ତି ଏବଂ ଏହାଦ୍ୱାରା ଅନେକ ରୋଗ, ମାନେ ରୋଗ ଡାଇଗ୍ନୋସିସ୍ କରିପାରନ୍ତି। এই ଜିଭର ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ଦ୍ୱାରା ଖାଦ୍ୟ ଖାଇଲା ବେଳେ ଢୋକିବା କଷ୍ଟ ହେବା, ଅର୍ଥାତ୍ ଡିସ୍ଫେଗିଆ କମ୍ ହୋଇଥାଏ। ଘୁଙ୍ଗୁଡ଼ି ମାରିବା ଏବଂ ସ୍ଲିପ୍ ଏପନିଆ ମଧ୍ୟ ଏହି ଜିଭର ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ଦ୍ୱାରା ଭଲ ହୋଇଥାଏ ବୋଲି ପରୀକ୍ଷାରୁ ଜଣାପଡ଼ିଛି। ଏକ ବଡ଼ ନ୍ୟୁଜ୍ ପ୍ଲାଟଫର୍ମ ଦି କ୍ୱିଣ୍ଟର ରିପୋର୍ଟ ଅନୁଯାୟୀ, ଏହି ଜିଭର ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ଦ୍ୱାରା କମନ୍ କୋଲ୍ଡ, ଆସ୍ଥମା ଏବଂ ଏନଜାଇଟିକୁ ରୋକାଯାଇପାରିବ। ଏହାଛଡ଼ା ଆଜିକାଲିର ସବୁଠାରୁ ବଡ଼ ଦୁଃସହ ରୋଗ ଆଲଜିମର୍ସ, ଯାହାର କି ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ବାହାରି ନାହିଁ, ତାକୁ ମଧ୍ୟ ରୋକାଯାଇପାରିବ। ପରୀକ୍ଷା କରି ଦେଖାଯାଇଛି, ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀ ଲୋକଙ୍କର ଏହି ଆଲଜିମର୍ସ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ଦୁଇ ଗୁଣ ଅଧିକ। ତେଣୁ ଆମ ପରମ୍ପରାରେ ଓଡ଼ିଶାରେ ରହି ଆସିଥିବା ହୁଳହୁଳି ପୂର୍ବେ ବୋଧେ ସ୍ତ୍ରୀ ଲୋକମାନଙ୍କୁ କିଛି ସାହାଯ୍ୟ କରିଥିବ। ବର୍ତ୍ତମାନ ଏହା ଧୀରେ ଧୀରେ ଲୋପ ପାଇ ଆସୁଛି। ତେଣୁ ଆସନ୍ତୁ, ପ୍ରତିଦିନ ମା, ଭଉଣୀ, ଝିଅମାନେ ଆମ ପରମ୍ପରାରେ ବହୁ ପୂର୍ବରୁ ରହି ଆସିଥିବା ଏହି ହୁଳହୁଳିକୁ ଦିନକୁ ତିନିଥର କିମ୍ବା ପାଞ୍ଚ ଥର ଅନ୍ତତଃ ପକ୍ଷେ ଅଭ୍ୟାସ କରିବା। ଧନ୍ୟ ଓଡ଼ିଶାର ପରମ୍ପରା। ଜୟ ଶ୍ରୀ ଜଗନ୍ନାଥ।